ଆଜି ମୁଁ ଆପଣଙ୍କୁ ସେୟାର କରିଛି ଛତୁ ଫ୍ରାଏଡ୍ ରାଇସ୍। ପୁରା ରେଷ୍ଟୁରାଣ୍ଟ ଭଳି ଟେଷ୍ଟ ରହିବ ଏବଂ ଘରେ ଥିବା ଜିନିଷରେ ଆପଣ ନିଶ୍ଚିତ ଏମିତି ଗୋଟେ ଟେଷ୍ଟି ଫ୍ରାଏଡ୍ ରାଇସ୍ ବନେଇ ପାରିବେ। ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ଏହି ସୁଆଦିଆ ରେସିପି ବନାଇବା ପାଇଁ ମୁଁ ଏଠି ପାଖାପାଖି ଗୋଟେ ଗ୍ଲାସ୍ ଏଠି ସରୁ ଅରୁଆ ଚାଉଳ ନେଇଯାଇଛି। ଆପଣ ବିଲକୁଲ ମୋଟା ଚାଉଳ ନେବେ ନାହିଁ, ଏମିତି ସରୁ ଚାଉଳ ହିଁ ଦେଖିକି ନେବେ। ଗ୍ରାମ ହିସାବରେ ମୋର 300 ଗ୍ରାମ ପାଖାପାଖି ଅରୁଆ ଚାଉଳ ଅଛି। ଏବେ କ'ଣ କରିବା ନା, ଚାଉଳକୁ ଏମିତି ଗୋଟେ ବାଉଲକୁ ରଖିନେବେ। ତାପରେ ଗୋଟେ ଗ୍ଲାସ୍ରୁ 2 ଗ୍ଲାସ୍ ପାଣି ଦେଇକି 2-3 ଥର ଚାଉଳକୁ ଭଲ ଭାବରେ ଏମିତି ମକଚିକି ଧୋଇ ନେବେ। ତାପରେ 30 ମିନିଟ୍ ପାଖାପାଖି ପାଣିରେ ଏମିତି ଭିଜିବାକୁ ଛାଡ଼ିଦେବେ। ଆ ଭିତରେ ଆମର ପାଖାପାଖି 30 ମିନିଟ୍ ହେଇ ଆସିଲାଣି। ଏବେ ଗ୍ୟାସ୍ ଅନ୍ କରି ମୁଁ ଏମିତି ଗୋଟେ ଜାଗାରେ ପାଣି ବସେଇ ନେଇଛି। ପାଖାପାଖି ପାଣି ଆମର ଗରମ ହେଇ ଆସିଲା ବେଳକୁ ଆପଣ ଯେଉଁ ଚାଉଳକୁ ଧୋଇକି ରଖିଥିବେ, ସେହି ଚାଉଳକୁ ଏଥିରେ ଦେଇଦେବେ। ଚାଉଳକୁ ଏମିତି ଦେଇ ସାରିଲା ପରେ ଡଙ୍କି ସାହାଯ୍ୟରେ ଏମିତି ଟିକେ ଗୋଳେଇ ନେବେ। ପାଖାପାଖି ଚାଉଳ ଆମର ଗୋଟେ ଫୁଟଣା ଦୁଇ ଫୁଟଣା ଆସିଗଲା ପରେ ଆପଣ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ, କାହିଁକି ନା ଆମେ ଯେହେତୁ ଏଠି ଫ୍ରାଏଡ଼୍ ରାଇସ୍ ବନେଇବା, ଖାଇଲା ବେଳେ ରାଇସ୍ଟି ଆମକୁ ଫିକାଳିଆ ନ ଲାଗିବା ପାଇଁ ଆପଣ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ପାଖାପାଖି ଗୋଟେ ଚାମଚ ପାଖାପାଖି ଏଠି ଲୁଣ ଦେଇଦେବେ। ଏବେ କ'ଣ କରିବା ନା, ଏବେ ଏଇ ରାଇସ୍ଟିକୁ ସିଝିବାକୁ ଦେବା। ଏବେ ଏପଟ ସାଇଡ଼୍ରେ ମୁଁ ଏମିତି କିଛି ବଟମ୍ ଛତୁ ନେଇଯାଇଛି। ତାକୁ ଭଲ ଭାବରେ ଧୁଆ ଧୁଇ କରିକି ଏମିତି ପତଳା ପତଳା କରିକି କାଟିକି ରଖିନେଇଛି। ଆପଣ ଏମିତି ପତଳା ପତଳା କରିକି ହିଁ କାଟିବେ, ବେଶୀ ମୋଟା ମୋଟା ରଖିବେ ନାହିଁ। ତାପରେ ଏଠି ଗୋଟେ ଛୋଟ କ୍ୟାପ୍ସିକମ୍କୁ ସେମିତି ଛୋଟ ଛୋଟ କରିକି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜରକୁ ସେମିତି କାଟିକି ରଖିନେଇଛି। ଦୁଇଟା ପିଆଜକୁ ମଧ୍ୟ ସେମିତି କାଟିକି ରଖିନେଇଛି ଏବଂ ଗୋଟେ ବୁଦା ରସୁଣକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିନେଇଛି। ଗୋଟେ ଖଣ୍ଡ ଅଦାକୁ ଗ୍ରେଟ୍ କରିକି ରଖିନେଇଛି। ଦୁଇଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିନେଇଛି। ଏବେ ଏପଟେ ଦେଖିନେବା। ଦେଖନ୍ତୁ, ଏବେ ପାଖାପାଖି ଆମର 90% ରାଇସ୍ଟି ହେଇ ଆସିଲାଣି। ଏବେ ଗ୍ୟାସ୍ ଅଫ୍ କରିନେବା ଏବଂ ସଙ୍ଗେ ସଙ୍ଗେ ଆକୁ ଛାଣି ନେବା ବା ଗାଳି ନେବା। ଏବେ ଏମିତି ଗୋଟେ କଡ଼େଇ ବସେଇ ନେବା ଏବଂ ସେଥିରେ କିଛି ରିଫାଇନ୍ ଅଏଲ୍ ଦେଇଦେବା। ଏବେ ପ୍ରଥମେ କଟା ହୋଇ ରହିଥିବା ଅଦା, ରସୁଣ, କଞ୍ଚା ଲଙ୍କା ଏସବୁକୁ ଦେଇଦେବା। ଏସବୁକୁ ଦେଇକି ଗୋଟେ ମିନିଟ୍ ପାଖାପାଖି ଟିକେ ଏମିତି ଏପଟ ସେପଟ କରିନେବେ, ଯେମିତିକି ଅଦା ରସୁଣର ସ୍ମେଲ୍ ଯିବା ପର୍ଯ୍ୟନ୍ତ ଏମିତି ଟିକେ ଏପଟ ସେପଟ କରିନେବା। ତାପରେ କ'ଣ କରିବା ନା, ଯେଉଁ କାଟିକି ରଖିଥିବେ ପିଆଜକୁ, ଏବେ ସେଇ ପିଆଜକୁ ଦେଇଦେବା। ଅଦା ରସୁଣକୁ ଏଠି କିଛି ଲାଲ କରିବା କି ପୋଡ଼ିକି ଭାଜିବା ଏଠି କିଛି ଦରକାର ନାହିଁ। ହାଲକାରେ ଏପରି ଟିକେ ଏପଟ ସେପଟ କରିନେବେ। ତାପରେ ଏଠି ପିଆଜକୁ ଦେଇକି ପିଆଜକୁ ମଧ୍ୟ ସେମିତି ଟିକେ ଏପଟ ସେପଟ କରିନେବେ। ପାଖାପାଖି ଆମର ଏବେ ଗୋଟେ ମିନିଟ୍ ହେଇ ଆସିଲାଣି। ଏବେ କ'ଣ କରିବା ନା, ଏବେ କଟା ହେଇ ରହିଥିବା ଗାଜର, କ୍ୟାପ୍ସିକମ୍ ଏବେ ସେସବୁକୁ ଦେଇଦେବା। ଏବେ ଏମିତି କଞ୍ଚାଳିଆ କଞ୍ଚାଳିଆ ଥିବ, ସେମିତି ଆପଣ ସବୁ ଦେଇକି ଏହିପରି ଏମିତି ଭାଜି ନେବେ। ଏବେ ଗାଜର, କ୍ୟାପ୍ସିକମ୍ ଦେଲା ପରେ ପାଖାପାଖି 2-3 ମିନିଟ୍ ଏମିତି ଭାଜି ନେବେ। ତାପରେ କ'ଣ କରିବା ନା, ଯେଉଁ କଟା ହେଇକି ରହିଥିବ ଛତୁକୁ ଆପଣ ଏଥିରେ ଦେଇକି ଭାଜି ନେବେ, କାହିଁକି ନା ଛତୁ, ପରିବା ଏସବୁକୁ ଆମେ ଏକାଥରକେ ଦେଇକି ଏହିପରି ଏମିତି ଭାଜି ନେବା। ପରିବାକୁ ଅତ୍ୟଧିକ ସମୟ ନେଇକି ଭାଜିବେ ନାହିଁ, ଏମିତି ଟିକେ କଞ୍ଚା କଞ୍ଚା ଥିବ ଆପଣ ଛତୁକୁ ଦେଇକି ଏଇଥିରେ ଭାଜି ନେବେ, ଯେମିତିକି ଛତୁ, ପରିବା ଆମର ସବୁ ଏଠି ସିଝିଯିବ ଏବଂ ଭଲ ଭାବରେ ଭାଜି ହେଇଯିବ। ଛତୁ ଦେଲା ପରେ ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ହାଇରେ ହିଁ ରଖିଥିବେ, କାହିଁକିନା ଛତୁରୁ ଆମର ପାଣି ବାହାରିଥାଏ। ଆପଣ ହାଇ ଫ୍ଲେମ୍ରେ ରଖିକି ଏହିପରି ଏପଟ ସେପଟ କରିକି 5 ମିନିଟ୍ ପାଖାପାଖି ଏମିତି ଭାଜି ନେବେ। ଯେପର୍ଯ୍ୟନ୍ତ କି ଛତୁର ଆମର ପାଣି ନ ମରିଯାଇଛି, ସେ ପର୍ଯ୍ୟନ୍ତ ହିଁ ଏମିତି ଭାଜି ନେଉଥିବେ। ଆପଣ ଏହିପରି ଥରେ ବନେଇକି ଦେଖନ୍ତୁ, ଦେଖିବେ ଟେଷ୍ଟ ଆର ବହୁତ ବଢ଼ିଆ ଆସିବ ଏବଂ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣ ଏହି ରେସିପିଟିକୁ ଯେକୌଣସି ଦହି ରାଇତା ହେଲା ବା ଦହି ହେଲା ଆପଣ ଦେଇକି ଖାଇପାରିବେ, ନାଇଁ ତ ଆଳୁ କଷା ସଙ୍ଗେ ମଧ୍ୟ ଏ ରେସିପିଟିକୁ ଖାଇପାରିବେ। ଏବେ ପାଖାପାଖି ଆମର ଭାଜି ହେଇ ଆସିଲାଣି। ଦେଖନ୍ତୁ, ପାଣି ବି ମଧ୍ୟ ଭଲ ଭାବରେ ଏଠି ମରିଯାଇଛି। ଏବେ ଏଠି କ'ଣ କରିବା ନା, ଏବେ ଏଠି କିଛି ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ମୁଁ ଏଠି ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ପରିବା ଏବଂ ଛତୁକୁ ଦେଖିକି ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବେ। ଆପଣ ରାଇସ୍ ବନେଇଲା ବେଳେ ଏଠି ଲୁଣ ଦେଇଥିଲେ, ଆପଣ ପରିବା ଛତୁକୁ ଦେଖିକି ଏଠି ଲୁଣ ଦେଇଦେବେ। ଲୁଣ ଦେଇକି ହାଲକାରେ ଏହିପରି ଟିକେ ଏପଟ ସେପଟ କରିନେବେ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ। ଏବେ କ'ଣ କରିବା ନା, ଏବେ ଏଠି ଗୋଟେ ଚାମଚ ମୁଁ ଏଠି ସୋୟା ସସ୍ ଦେଇଦେଉଛି। ତାପରେ ସେହି ଚାମଚରେ ଗୋଟେ ଚାମଚ ଏଠି ଭିନେଗାର ଦେଇଦେବା। ଆପଣଙ୍କ ପାଖରେ ଯଦି ଭିନେଗାର ନାହିଁ, ଆପଣ ଗୋଟେ ଫାଳ ଲେମ୍ବୁକୁ ଏହିପରି ଚୁପୁଡ଼ିକି ଆପଣ ଦେଇଦେବେ। ଦେଖିବେ, ଏହାର ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ହାଲକାରେ ଏହିପରି ଟିକେ ଏମିତି ଗୋଳେଇ ନେବେ। ତାପରେ ଲାଷ୍ଟରେ କ'ଣ କରିବା ନା, ଏବେ ଲାଷ୍ଟରେ ଆପଣ ଏଠି ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇଦେବେ। ନାଇଁ ତ ଆପଣଙ୍କ ପାଖରେ ଯଦି ବିରିୟାନୀ ମସଲା ଅଛି, ଆପଣ ଟିକେ ବିରିୟାନୀ ମସଲା ଦେଇଦେବେ। ଦେଖିବେ, ଏହାର ଟେଷ୍ଟ ଆହୁରି ଦୁଇଗୁଣା ବଢ଼ିଯିବ। ମୁଁ ଏଠି ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ଏବେ ଦେଇଦେଇଛି। ଏବେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ଦେଇକି ଏହିପରି ଏମିତି ଗୋଳେଇ ନେବେ। ତାପରେ କ'ଣ କରିବା ନା, ଯେଉଁ ରାଇସ୍କୁ ଆମେ ଛାଣିକି ରଖିଥିଲେ, ଏବେ ସେଇ ରାଇସ୍କୁ ଦେଇକି ଏଇଥିରେ ଗୋଳେଇ ନେବା। ଆପଣ ରାଇସ୍ ବନେଇଲା ବେଳେ ଧ୍ୟାନ ରଖିବେ, 90% ବନେଇବେ, 100% ବା ବେଶୀ ସିଝେଇକି ଆକୁ ବନେଇବେ ନାହିଁ। କାହିଁକିନା 90% ରହିଲେ ଖାଇବାକୁ ଭଲ ଲାଗିଥାଏ ଏବଂ ଏମିତି ଖିଲା ଖିଲା ହିଁ ରହିବ ରାଇସ୍ଟି। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଏହିପରି 2-3 ମିନିଟ୍ ଗ୍ୟାସ୍ ଉପରେ ରଖିକି ରାଇସ୍ଟିକୁ ଭଲ ଭାବରେ ଏହିପରି ମିକ୍ସ କରିନେବେ। ଏବେ ପାଖାପାଖି ଆମର ହେଇ ଆସିଲାଣି। ଏବେ ଭଲ ଭାବରେ ମୁଁ ମିକ୍ସ କରିନେଇଛି। ଏବେ ଲାଷ୍ଟରେ ଏବେ ଆମେ ଗ୍ୟାସ୍ ଅଫ୍ କରିନେବା। ଏବେ ଆଜିର ଏଇ ଛତୁ ଫ୍ରାଏଡ଼୍ ରାଇସ୍ଟି ଆପଣଙ୍କର ପ୍ରସ୍ତୁତ ହୋଇଯାଇଛି। ଆପଣ ତ ଘରେ କିଏ କେତେ ପ୍ରକାର ବନେଇକି ଖାଉଥିବେ, କିନ୍ତୁ ଥରେ ଏହି ପ୍ରୋସେସ୍ରେ ବନେଇକି ଦେଖନ୍ତୁ। ଦେଖିବେ, ପରଫେକ୍ଟ ଏବଂ ବହୁତ ସ୍ୱାଦିଷ୍ଟ ବନିବ ଏବଂ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏହି ରେସିପିଟିକୁ ଆପଣ ଦହି ରାଇତା ହେଲା ବା ଦହି ସାଙ୍ଗରେ ଖାଇପାରିବେ। ତେବେ ଆଜିର ଏହି ରେସିପି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଆଜିର ଏହି ରେସିପି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ଆଉ ଗୋଟିଏ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।